ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 36, ଯେଉଁଟାକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭର୍ସେସ୍ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହୋଇଛି। ସେଇ ମ୍ୟାଚ୍ର ଆମେ ଆନାଲିସିସ୍ କରିବା। ଏବେ ପ୍ରଥମେ ଆସନ୍ତୁ ଦେଖିନେବା ଟିମ୍ କମ୍ବିନେସନ୍ କ'ଣ ଥିଲା ବାଙ୍ଗାଲୋର ଏବଂ କୋଲକାତା ଉଭୟ ଦଳର। ପ୍ରଥମେ ବାଙ୍ଗାଲୋରର କମ୍ବିନେସନ୍ ଦେଖିନେବା। ବାଙ୍ଗାଲୋରର ବିରାଟ କୋହଲି, ଫାଫ ଡୁପ୍ଲେସି, ଶାହବାଜ ଅହମଦ, ଗ୍ଲେନ୍ ମ୍ୟାକ୍ସୱେଲ୍, ମହିପାଲ ଲୋମରୋର, ଦିନେଶ କାର୍ତିକ, ସୁୟଶ ପ୍ରଭୁଦେଶାଇ, ୱାନିନ୍ଦୁ ହସରଙ୍ଗା, ଡେଭିଡ ୱିଲି, ବିଜୟ କୁମାର ବୈଶାଖ, ହର୍ଷଲ ପଟେଲ ଏବଂ ମହମ୍ମଦ ସିରାଜ। ଏଇ 12 ଜଣିଆ କମ୍ବିନେସନରେ ସେମାନେ ଖେଳିଥିଲେ। ଏବଂ କୋଲକାତା ନାଇଟ୍ ରାଇଡର୍ସର ଟିମ୍ କମ୍ବିନେସନ୍ ସେମିତି ଦେଖିନେବା। ଜେସନ୍ ରୟ, ଏନ୍ ଜଗଦୀଶନ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆଣ୍ଡ୍ରେ ରସେଲ, ରିଙ୍କୁ ସିଂ, ଡେଭିଡ ୱିଜା, ସୁନୀଲ ନାରାୟଣ, ବୈଭବ ଆରୋରା, ଉମେଶ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ସୁୟଶ ଶର୍ମା। ଏଇ ମ୍ୟାଚ୍ରେ ବୈଭବ ଅରୋରାଙ୍କୁ ସେମାନେ ଖେଳିଥିଲେ। ଏଇ 12 ଜଣିଆ କମ୍ବିନେସନରେ କୋଲକାତା ଖେଳିଥିଲେ। ଏବେ ଆସନ୍ତୁ କଥା ହେବା ମ୍ୟାଚ୍ ବିଷୟରେ। ପ୍ରଥମେ ଯିବା ଟସ୍କୁ। ଟସ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍ ଯିଏକି ବିରାଟ କୋହଲି, ଆମେ ଦେଖୁଛେ ଯେ ବିରାଟ କୋହଲି କ୍ୟାପ୍ଟେନ୍ସି କରୁଛନ୍ତି ଫାଫ ଡୁପ୍ଲେସିଙ୍କ ଜାଗାରେ। ଏବଂ ବିରାଟ କୋହଲି ଟସ୍ ୱିନ୍ କରି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ ଏବଂ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ କରିବା ପାଇଁ ଆସିକି ପ୍ରଥମେ 220 ଓଭରରେ 200 ରନ୍, 5 ୱିକେଟ୍ ବିନିମୟରେ 200 ରନ୍ ସଂଗ୍ରହ କରିନେଇଥିଲେ ଏବଂ ଗୋଟେ ବିଶାଳ ଲକ୍ଷ୍ୟ ଦେଇଥିଲେ। ନିହାତି ଭାବେ ବାଙ୍ଗାଲୋର ଗ୍ରାଉଣ୍ଡରେ, ଯେମିତିକି ଆମେ ଜାଣିଛେ, ବାଙ୍ଗାଲୋରଟା ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ସ୍ୱର୍ଗ ବୋଲି କହୁଛନ୍ତି ସମସ୍ତେ। ତ ବାଙ୍ଗାଲୋରର ବ୍ୟାଟିଂ ପିଚ୍ରେ 200 ରନ୍ ବହୁତ ଅଧିକ ନହେଲେ ବି ତାକୁ ସେମାନେ ସକ୍ସେସଫୁଲି ଡିଫେଣ୍ଡ କରିପାରିଥିଲେ। ଏବେ ଆସନ୍ତୁ ଦେଖିନେବା ବ୍ୟାଟିଂରେ କିଏ କିଏ କେମିତି ପ୍ରଦର୍ଶନ କରିଥିଲେ। ଜେସନ୍ ରୟ, ଯିଏକି ବହୁତ ହି ବଢ଼ିଆ ଖେଳିଥିଲେ ଏଇ ମ୍ୟାଚ୍ରେ ଏବଂ 29 ବଲ୍ରେ 56 ରନ୍ ସେ କରିଥିଲେ। ଗୋଟେ ବହୁତ ଭଲ ଆରମ୍ଭ ଦେଇଥିଲେ କୋଲକାତା ନାଇଟ୍ ରାଇଡର୍ସକୁ, ଯେମିତି ତ ଆବଶ୍ୟକ ଥିଲା। ସେ ଗତ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଛେ ଯେ ବହୁତ ବିସ୍ଫୋରକ ଅର୍ଦ୍ଧଶତକ ଗୋଟେ ହାସଲ କରିଥିଲେ ଏବଂ ଏଇ ମ୍ୟାଚ୍ରେ ମଧ୍ୟ ସେ ସୁନ୍ଦର ପ୍ରଦର୍ଶନ ଦେଇଛନ୍ତି। ତ କୋଲକାତାର ଯେଉଁଟା ରହିଯାଉଥିଲା, କମି ରହିଯାଉଥିଲା ଯେଉଁ ଓପନିଂ ପାଇଁ, ସେଇ କମିଟା ଜେସନ୍ ରୟ ତାକୁ ଭରପାଇ କରିପାରୁଛନ୍ତି ବୋଲି ଆମେ କହିପାରିବା ନିହାତି ଭାବେ। କାହିଁକିନା ସିଏ ଓପନିଂରେ ଆସିଲା ପରଠାରୁ ଗୋଟେ ସ୍ଥିର ପ୍ରଦର୍ଶନ ମିଳୁଛି କୋଲକାତାକୁ ଏବଂ ଏଇଟା ହେଉଛି କୋଲକାତାର ହାଏଷ୍ଟ ଫାଷ୍ଟ ୱିକେଟ୍ ପାର୍ଟନରସିପ୍ ଏଇ ସିଜନର, ଯେଉଁଟାକି 83 ରନ୍ ସେମାନେ କରିଛନ୍ତି। 9.2 ଓଭରରେ 83 ରନ୍ରେ ତାଙ୍କର ପ୍ରଥମ ୱିକେଟ୍ ପଡ଼ିଥିଲା, ଯେଉଁଟାକି ଜଗଦୀଶନ ଆଉଟ୍ ହୋଇଥିଲେ 29 ବଲ୍ରେ 27 ରନ୍ କରିକି। ତାପରେ ଜେସନ୍ ରୟ ଅବଶ୍ୟ ବହୁତ ଶୀଘ୍ର ଆଉଟ୍ ହେଇଥିଲେ। ତାପରେ ପରେ 29 ବଲ୍ରେ 56 ରନ୍ କରି ଆଉଟ୍ ହେଇଥିଲେ। କିନ୍ତୁ ଭେଙ୍କଟେଶ ଆୟର ଏବଂ ନୀତିଶ ରାଣା ଯେଉଁ ମିଡିଲ୍ ଫେଜ୍ଟାକୁ ଟିକେ ସ୍ଲୋ କରିଥିଲେ, ଭେଙ୍କଟେଶ ଆୟର ଟିକେ ସ୍ଲୋ ଖେଳିଥିଲେ, ନୀତିଶ ରାଣା ଠିକ୍ ଠାକ୍ ଖେଳିଥିଲେ। କିନ୍ତୁ ଟିକେ ସ୍ଲୋ କରିଥିଲେ ମଧ୍ୟ ୱିକେଟ୍ଟିକୁ ବଞ୍ଚେଇକି ରଖିଥିଲେ, ଯାହାଫଳରେ କି ଶେଷରେ ସେମାନେ 200 ରନ୍ର ଗୋଟେ ଟାର୍ଗେଟ୍ କରିପାରିଥିଲେ। ଏବଂ ଶେଷ ଆଡ଼କୁ ରିଙ୍କୁ ସିଂ, ଯିଏକି 10 ବଲ୍ରେ 18 ରନ୍ କରିଥିଲେ ଏବଂ ଡେଭିଡ୍ ୱିଜା, ଯିଏକି 3 ବଲ୍ରେ 12 ରନ୍ କରିଥିଲେ। ନୀତିଶ ରାଣା 21 ବଲ୍ରେ 48 ରନ୍ କରିକି ଆଉଟ୍ ହୋଇଥିଲେ ଏବଂ ଦଳ 20 ଓଭରରେ 200 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ଏବଂ ବୋଲିଂରେ ଦେଖିନେବା, ମହମ୍ମଦ ସିରାଜ, ଯିଏକି 4 ଓଭରରେ 33 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ, ଡେଭିଡ୍ ୱିଲି 3 ଓଭରରେ 31 ରନ୍ ଏବଂ ୱାନିନ୍ଦୁ ହାସରଙ୍ଗା, ଯିଏକି ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ଭାବେ ଷ୍ଟାଣ୍ଡ ଆଉଟ୍ ବୋଲର ଥିଲେ, କାହିଁକିନା ସେ 4 ଓଭରରେ 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଇକୋନୋମିକାଲ ଦେଖିବାକୁ ଗଲେ ବହୁତ ହି ସୁନ୍ଦର ବୋଲିଂ ସେ କରିଥିଲେ, 4 ଓଭରରେ 24 ରନ୍, ଦୁଇଟି ୱିକେଟ୍। ଏବଂ ବିଜୟ କୁମାର ବୈଶାଖ, ଯିଏକି 4 ଓଭରରେ 41 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ କଥା ହେବା ଆମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ୟାଟିଂ ବିଷୟରେ। ବାଙ୍ଗାଲୋର ବ୍ୟାଟିଂ କରିବା ପାଇଁ ଆସିଥିଲେ ପ୍ରଥମେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି। ଫାଫ ଡୁପ୍ଲେସି ଯିଏକି ଗୋଟେ ନିହାତି ଭାବେ ଗୋଟେ ବହୁତ ସ୍ପିଡ୍ ଆରମ୍ଭ କରିଥିଲେ, ଯିଏକି 7 ବଲ୍ରେ 17 ରନ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଭାବେ ସେ ଆଉଟ୍ ହୋଇଥିଲେ। 31 ରନ୍ ଦଳର ସ୍କୋର ହେଇଥିଲା ଅବସ୍ଥାରେ ସେ ଆଉଟ୍ ହୋଇଥିଲେ, ଯେଉଁଟାକି ତାଙ୍କୁ ଆଉଟ୍ କରିଥିଲେ ସୁୟଶ ଶର୍ମା, ଆଉଟ୍ କରିଥିଲେ ଗୋଟେ ଭଲ ଖୁବ୍ ସୁନ୍ଦର ବଲ୍ରେ। ଏବଂ ବିରାଟ କୋହଲି, ଯିଏକି 37 ବଲ୍ରେ 54 ରନ୍ କରିଥିଲେ ଏବଂ ଖୁବ୍ ସୁନ୍ଦର ଇନିଂସ ଖେଳିଥିଲେ। ଏହି ଇନିଂସଟାକୁ ସିଏ ତାଙ୍କ ୱିକେଟଟା ହିଁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହେଇଥିଲା। ଶାହବାଜ ଅହମଦ, ଯିଏକି 5 ବଲ୍ରେ 2 ରନ୍ କରିଥିଲେ, ଗ୍ଲେନ୍ ମ୍ୟାକ୍ସୱେଲ୍ 4 ବଲ୍ରେ 5, ମହିପାଲ ଲୋମରୋର ଏହି ମ୍ୟାଚ୍ରେ ଖୁବ୍ ସୁନ୍ଦର ଖେଳିଥିଲେ ଏବଂ 18 ବଲ୍ରେ 34 ରନ୍ ସେ କରିଥିଲେ। ଦିନେଶ କାର୍ତିକ ମଧ୍ୟ 18 ବଲ୍ରେ 22 ରନ୍ କରିଥିଲେ। ଶେଷ ଆଡ଼କୁ ଡେଭିଡ୍ ୱିଲି 10 ବଲ୍ 11 ଏବଂ ବିଜୟ କୁମାର ବୈଶାଖ 13 ରନ୍ କରିଥିଲେ 8 ବଲ୍ରେ। କିନ୍ତୁ ତଥାପି ଦଳ ଟିକେ ସର୍ଟ ରହିଯାଇଥିଲା, ଯିଏକି 179 ରନ୍ କରିପାରିଥିଲେ 20 ଓଭର ଶେଷ ସୁଦ୍ଧା 8 ୱିକେଟ୍ ବିନିମୟରେ। ବିରାଟ କୋହଲି ଯେଉଁଠୁ ଆଉଟ୍ ହୋଇଥିଲେ, 12 ଓଭରରେ 115 ରନ୍ ସ୍କୋର ହେଇଥିଲା ଏବଂ ବିରାଟ କୋହଲି ସେଇଠୁ ଆଉଟ୍ ହେଲେ। ତ ସେଇଟା ହିଁ ମ୍ୟାଚ୍ର ନିହାତି ଭାବେ ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ ଖୁବ୍ ସୁନ୍ଦର କ୍ୟାଚ୍ ଗୋଟେ ଧରିଥିଲେ ଭେଙ୍କଟେଶ ଆୟର। ସେଇଟା ହିଁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହେଲା ଏବଂ ତାପରେ ଦଳ ଯେମିତି ପ୍ରଦର୍ଶନ କରିବା କଥା କରିପାରିଲାନି ଏବଂ ଦଳ 21 ରନ୍ ପଛରେ ରହିଗଲା ବିଜୟଠାରୁ। ଏବେ ଆସନ୍ତୁ କୋଲକାତା ତରଫରୁ ବୋଲିଂ ଦେଖିନେବା। କୋଲକାତା ତରଫରୁ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଯିଏକି ବରୁଣ ଚକ୍ରବର୍ତ୍ତୀ। ଯେମିତି ଆମେ ଗଲା ମ୍ୟାଚ୍ରେ ମଧ୍ୟ, ଗଲା କୋଲକାତା ଏବଂ ବାଙ୍ଗାଲୋର ମ୍ୟାଚ୍ରେ ଆମେ ଦେଖିଥିଲେ ଯେ କୋଲକାତାର ସ୍ପିନର ମାନେ ବାଙ୍ଗାଲୋର ବ୍ୟାଟ୍ସମ୍ୟାନଙ୍କର ନଅଟି ୱିକେଟ୍ ନେଇଥିଲେ ଏବଂ ଏଥର ମଧ୍ୟ ନଅଟି ନ ନେଇଥିଲେ ବି ପାଞ୍ଚଟି ୱିକେଟ୍ ସେମାନେ ନେଇଥିଲେ, କାହିଁକିନା ବରୁଣ ଚକ୍ରବର୍ତ୍ତୀ ତିନୋଟି ଏବଂ ସୁୟଶ ଶର୍ମା ଦୁଇଟି ୱିକେଟ୍ ନେଇଥିଲେ, ପାଞ୍ଚ ୱିକେଟ୍ ନେଇଥିଲେ। ବାକି ରସେଲ ଦୁଇଟି ୱିକେଟ୍ ନେଇଥିଲେ 4 ଓଭର 29 ରନ୍ ଦେଇକି। ବରୁଣ ଚକ୍ରବର୍ତ୍ତୀ 4 ଓଭର 27 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ସୁୟଶ ଶର୍ମା 4 ଓଭର 30 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ।
ଏବଂ ଖୁବ୍ ସୁନ୍ଦର ବୋଲିଂ ନିହାତି ଭାବେ ଥିଲା, ବିଶେଷ କରି ସୁୟଶ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ଏବଂ ରସେଲ ବି ବହୁତ ସୁନ୍ଦର ବୋଲିଂ କରିଥିଲେ, କାହିଁକିନା 4 ଓଭରରେ 29 ରନ୍ ସେ ମାତ୍ର ବ୍ୟୟ କରିଥିଲେ। ଏବଂ ପ୍ରଥମ ଥର ପାଇଁ ସେ ଆମେ ଦେଖିଲେ ଏଇ ସିଜନରେ ପ୍ରଥମ ଥର ପାଇଁ ସେ ନିଜ 4 ଓଭର କୋଟା ପୁରା ପୂରଣ କରିଛନ୍ତି ଏବଂ ଯାହାଫଳରେ କି ଲାଗିଲା ଯେ କୋଲକାତାର ବୋଲିଂ ଲାଇନ୍ ଅପ୍ ଟିକେ ଭଲ ହେଇପାରିବ। ଯେବେ ରସେଲ ତାଙ୍କର ପୁରା କୋଟା ବୋଲିଂ କରିବେ, ନିହାତି ଭାବେ ବାଙ୍ଗାଲୋର ଯେଉଁ କୋଲକାତାର ପ୍ରଦର୍ଶନ ନିହାତି ଭାବେ ଭଲ ରହିବ ବୋଲିଂରେ। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉଥରେ ଟିକେ କହିଦେବା ପାଇଁ ଚାହେଁ ଯେ 2016 ଠାରୁ ଆଜି ପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଖେଳାଯାଇଛି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବାଙ୍ଗାଲୋରରେ, କୋଲକାତା ଏବଂ ବାଙ୍ଗାଲୋର ମଧ୍ୟରେ, ବାଙ୍ଗାଲୋର ଏପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ଜିତି ନାହିଁ। 5 ଥର ସେମାନେ ଖେଳିଛନ୍ତି। 2016ରେ ଗୋଟେ, 17ରେ, 18ରେ, 19ରେ ଏବଂ 23ରେ 5ଟି ମ୍ୟାଚ୍ ସେମାନେ ଖେଳିଲେଣି, କିନ୍ତୁ 5ଟି ଯାକ ମ୍ୟାଚ୍ ବାଙ୍ଗାଲୋର ହାରିଛି। ଏବଂ କୋଲକାତା ବାଙ୍ଗାଲୋରକୁ ଯାଇକି ବାଙ୍ଗାଲୋରକୁ ବାଙ୍ଗାଲୋରରେ ହରେଇକି 5 ଥର ଯାକ ହରେଇ ପାରିଛନ୍ତି ଲଗାତାର ଭାବେ। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ଆମର ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଆପଣଙ୍କର ଆମକୁ ନିହାତି ଭାବେ ଜଣାନ୍ତୁ। ଜୟ ଜଗନ୍ନାଥ।